ଭଟଲି ସମଲେଇ ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପ୍ରହ୍ଲାଦ ପଧାନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ। କଥାରେ ନୁହେଁ, କାମରେ ବିଶ୍ୱାସ କରିବା ଉଚିତ। ନିଜର ପଦପଦବୀର ଉର୍ଦ୍ଧ୍ୱରେ ରହି ସମାଜସେବା କରିବା ସଚ୍ଚୋଟ ମଣିଷର ଲକ୍ଷଣ। କର୍ତ୍ତବ୍ୟ ପଥେ ଆମେ ସମସ୍ତେ ମିଶି ଆଗକୁ ବଢ଼ିଲେ ଗାଁ ବଢ଼ିବ, ବ୍ଲକ ବଢ଼ିବ, ଜିଲ୍ଲା ବଢ଼ିବ, ରାଜ୍ୟ ବଢ଼ିବ, ଦେଶ ବଢ଼ିବ, ଏକ ଭିନ୍ନ ସମାଜ ଗଢ଼ି ଉଠିବ। ଏଥିରେ ଦ୍ୱିମତ ନାହିଁ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଗାମୀ ଦିନରେ ଗୋଟିଏ ଅଞ୍ଚଳକୁ ଶୀର୍ଷ ସ୍ଥାନରେ ପ୍ରତିଷ୍ଠା କରିପାରିବ। ଏହା କରି ଦେଖାଇଛନ୍ତି ଭଟଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ। ସେ ଏକା ନୁହନ୍ତି, ତାଙ୍କ ସାଥିରେ ଭଟଲି ପଞ୍ଚାୟତବାସୀ ଅଛନ୍ତି ବୋଲି ଆଜି ଭଟଲି ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟଗୁଡ଼ିକ ହାତକୁ ନିଆଯାଇ ପାରିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପ୍ରହ୍ଲାଦ ପ୍ରଧାନ। ତାଙ୍କର ଏହି ସାଧନା ପାଇଁ ଭଟଲି ସାଇନିଂ ଷ୍ଟାର ପକ୍ଷରୁ ଆଜି ଜୀବନବ୍ୟାପୀ ସାଧନା ସମ୍ମାନ ଏବଂ ବିକାଶ ପୁରୁଷ ଭାବରେ ଭଟଲି ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ସମ୍ମାନିତ କରାଯାଇଛି। ତେବେ ଏହି ସମ୍ମାନ କେବଳ ତାଙ୍କରି ନୁହେଁ, ସମଗ୍ର ଭଟଲି ପଞ୍ଚାୟତବାସୀଙ୍କ ମିଳିତ ଉଦ୍ୟମର ପରିଣାମ ବୋଲି ସେ ପ୍ରକାଶ କରିଛନ୍ତି। ଭଟଲି ସାଇନିଂ ଷ୍ଟାର ପକ୍ଷରୁ ବିଘ୍ନ ବିନାଶକ ଗଣେଶଙ୍କ 25ତମ ପୂଜନୋତ୍ସବ ଅବସରରେ ଆଜି ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଜୀବନବ୍ୟାପୀ ସାଧନା ସମ୍ମାନ 2022 ସମ୍ମାନ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଭଟଲି ପଞ୍ଚାୟତ ତଥା ବ୍ଲକର ଉନ୍ନତି ପାଇଁ କାମ କରିବେ ବୋଲି ସମ୍ମାନିତ ହୋଇଥିବା ପ୍ରହ୍ଲାଦ ପ୍ରଧାନ ପ୍ରକାଶ କରିଛନ୍ତି। ଏହି ଅବସରରେ ଅଞ୍ଚଳର ୱାର୍ଡ଼ ସଭ୍ୟମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।